ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ଆମେ ଆସିଅଛୁ ନୂଆ ବ୍ଲଗ୍ସରେ, ଆପଣମାନଙ୍କୁ ଦେଖାଇବୁ ଆମ ପ୍ରୀତର ବଦମାସି କେମିତି କରୁଛି। ପ୍ରୀତ ଆସିବ। ଏଇ ପିଲା ଆସିଲ, ପ୍ରୀତ ଆସ ଆସ। ଦେଖନ୍ତୁ ସେ କେମିତି ଦୌଡ଼ୁଛି, ଆସିଯାଉଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇ ଆମର ପ୍ରୀତ କେମିତି ତାର ହସଟା ପୁରା ଏକ ନମ୍ବର ମସ୍ତ। ଆଡ଼େ ଆମର ମ୍ୟାଡ଼ାମ୍ ବସିଛନ୍ତି। ଓ ଭେରି ଗୁଡ୍, ଲାଜଟା ତ ଲକ୍ଷେ ଟଙ୍କିଆ ସବୁ। ଆଉ ବାବା, ତୁମେ କେଉଁଠି ଯିବ ଆଜି? ଚୁଟି କାଟିତେ ଯିବ। ଆଉ କିଏ କିଏ ଯିବା? ମାମା ବି ଯିବ। ଆଉ ସେଠି ଚୁଟି କାଟିଦେବ ପୁରା? କେଉଁଥିରେ କାଟିବ ତୁମେ? ମେସିନ୍ରେ କାଟିଦେବ ପୁରା, କିଛି କିଛି କାଟିଦେବ। କେତେ ଚୁଟି ବଢ଼ିଯାଇଛି କି? ଦେଖାଅ ତ। ଏତିକି ବଡ଼ ଅଛି ଏଠି। ଓହୋ, ଠିକ୍ ଅଛି। ଆଉ
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିବେ।
ହଁ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ହଁ, ଭେରି ଗୁଡ୍। ଆଜି ଏଟା ଆମର ବେଙ୍ଗ ବଦମାସ। ଆମର ପିଙ୍କି ମ୍ୟାଡ଼ାମର ଇଣ୍ଟରଭ୍ୟୁଟା ନେବା। ତ ପିଙ୍କି ମ୍ୟାଡ଼ାମ, ଆପଣ ଏବେ କେଉଁଠି ଯିବେ ବୋଲି ବାହାରିଛନ୍ତି? କେମିତି ଲାଗୁଛି? ଆପଣ କେଉଁଠି ଯିବେ?
ସେଲୁନ୍ ଯିବି ଚୁଟି କଟେଇବା ପାଇଁ ପ୍ରୀତର।
ଓହୋ, ହଁ, ସେ ସେଲୁନ୍କୁ ଯିବ ନାଇଁ କି? ତୁମେ ସେ ସେଲୁନ୍ଟାକୁ ତୁମେ ଦେଖିଛ କି କେଉଁଠି ଅଛି? ପୁରା
ପୁରା ବଢିଆ କାଟିଦିଏ ସେଇଠି ନା ବାବୁ?
ହଁ।
ପୁରା ଷ୍ଟାଇଲିଶ ବାଲା କଟା ହବ, ବିରାଟ କୋହଲି।
ବିରାଟ କୋହଲି ବାଲା କାଟା ହବ ପରା ଉନକର ଚୁଟି।
ବିରାଟ କୋହଲି ଷ୍ଟାଇଲର।
ବିରାଟ କୋହଲି ତୁ ଚିକୁ ମାମୁତି। ହଁ, ଠିକ୍ ଠିକ୍। ହଉ, ଠିକ୍ ଅଛି, ଚାଲନ୍ତୁ ଯିବା ତାହେଲେ। ଆମ ପ୍ରୀତ କ'ଣ କରୁଛି ସେଠି ଦେଖିବା, କେମିତି କାଟା ହେଉଛି। ବିରାଟ କୋହଲି ନା ହନୁମାନ ଭଳିଆ ନା ମାଙ୍କଡ଼ ଭଳିଆ କାଟା ହେଉଛି, ନାଇଁ କିରେ? ତ ସାଙ୍ଗମାନେ, ଆମେ ଏବେ ବାହାରି ଯିବା। ଗାଡ଼ି ସେପଟେ ରେଡ଼ି ଅଛି ଆମର। ଏଇ ଦେଖନ୍ତୁ ପ୍ରୀତ, ଇଏ ତାର ଚୁଟି ଗୁଡ଼ାକ ତ ବଢ଼ିଯାଇଛି। ମୋର ସେଦିନ ଚୁଟି ଗୁଡ଼ା ମୁଁ କାଟି ଦେଇଛି, ତ ୟାର କାଟି ପାରିଲିନି।
ସ୍କୁଲରୁ।
ସ୍କୁଲ ଇଏ ପଳେଇ ଯାଇଥିଲା, ତେଣୁକି ୟାର ଆଜି ଟିକେ ଚୁଟି କାଟିଦେବା, ବଡ଼ ହେଇଯାଇଛି ନା ରେ? ହାଇ କହିଦେ।
ହାଇ।
ଯାଉଛି କହିଦିଅ।
ଯାଉଛି।
ଯାଉଛୁ।
ଆସିଲେ ପୁଣି ଦେଖା ହବ।
ଆସିଲେ ପୁଣି ଦେଖା।
Thank you.
Thank you.
ଦେଖନ୍ତୁ ସାଙ୍ଗମାନେ, ଏଇଗୁଡ଼ା ଆମର ଏଇଠି ଦୁର୍ଗା ପୂଜା ହେବ, ତେଣୁକରି ପୁରା ସାଜସଜ୍ଜା ଆରମ୍ଭ ହେଇଯାଇଛି।
ଅଲଗା।
ଆଉ ଏପଟେ ପୁରା ପ୍ରାୟ ଲାଷ୍ଟ ସମୟକୁ ହେଇଗଲାଣି, ପୁରା କାମ ଚାଲିଛି ପୁରା ଜୋରସୋରରେ। ଲାଇଟ୍ ଫାଇଟ୍ ସବୁ ଆମର ଟେଣ୍ଟ ହାଉସ୍ ଲାଇଟ୍ ପୁରା ଏଠି ଲଗେଇଛି।
ଲାଇଟ୍ ସଜାଉଛନ୍ତି ଏବେ। ଏଠି ଗେଟ୍।
କାରଣ ଏଇଟା ଗେଟ୍। ବର୍ତ୍ତମାନ ସାଙ୍ଗମାନେ, ଆମେ ପହଞ୍ଚିଲେ ଦୁର୍ଗା ମଣ୍ଡପ। ପୁରା ଦୁର୍ଗା ପୂଜା ପାଇଁ। ଆଉ ଆମ ତ ସିଏ ଖୋଜୁଛି ଖାଲି କସବା ବଜାର ହେଇଯିବ। ମଜା ଲାଗିଛି ମତେ, ମଜା ଲାଗିଛି ତୋତେ? ମଜା ଲାଗୁଛି, ଲାଗୁଛି ମଜା ତୋତେ? ତ ଚୁଟି କେମିତି କାଟା ହବ ଏଇନା?
କିଛି କିଛି କିଛି।
ଆଁ? ତତେ କଷ୍ଟ ଲାଗୁନି କି? ଚલો। ଛାଡ଼ ଛାଡ଼ ଦିଅ।
ବହୁତ ଖରା, ଓହ୍ଲାଅ, ଚାଲ।
ବନାଇ ପଡ଼।
ଯାଅ।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲେ।
ଖରା ବହୁତ ହଉଛି।
ଏଇଠି ତାଙ୍କର କ'ଣ କାମ କରୁଛନ୍ତି କିଏ ଜାଣେ, ପୁରା ଢଙ୍ଗଡା ଢଙ୍ଗଡା, ଆମେ ଯାଇପାରିବୁ କି ନା ନାହିଁ।
ଏଇଠି ସେଲୁନ୍ ଅଛି, ଏଇଠି ଯାଉଛୁ ଏବେ। ନୂଆ ଖୋଲା ହେଇଛି ସେଲୁନ୍ ଏଇଠି।
ରେଷ୍ଟୁରାଣ୍ଟ। ଆପଣ ଯଦି ଆସିବେ ତ ଖାଇକି ମଧ୍ୟ ପାରିବେ ଏଠି ସବୁ, କିଛି ଅସୁବିଧା ନାହିଁ।
ବସ୍ତା ବସ୍ତା।
ବସ୍, ଆଉ ତ ମଜା ଆସିବ ଏଇଟା। ବିରାଟ କୋହଲି ଭଳିଆ ହେଇଯିବ ନା? ଆରେ, ବିରାଟ କୋହଲି ଭଳିଆ ହେଇଯିବ ନା ହେୟାର ଷ୍ଟାଇଲଟା? କହ ତ କିଛି। ଚୁପ୍ ମାରିକି ବସିଲେ ହବ କି? ହସିଲେ ହବନି ବାବୁ, କହିତେ ପଡ଼ିବ। କହ କହ, କେମିତି ହେବ ନା ଚୁଟି ହେୟାର କଟା କେମିତି ହେବ କହ।
एक तो यही लड़का है।
ହଁ।
इसीलिए।
ତ ସାଙ୍ଗମାନେ, ଏବେ ପ୍ରୀତର ଆମର ଚୁଟି କଟା ସରିଯାଇଛି, ଆମେ ଏବେ ଫେରିଯିବା। ରେଡ଼ି ହେଲାଣି ଆମ ଗାଡ଼ି। ଖରାରେ ପୁରା ଶୁଖୁଆ ହେଇଯାଇଛି ଆମର। ଏଇନା ରୁଷି ଦେଉ ଗାଈ ତତେ ରୁଷି ଦେବ ଏଇନା। ହେଲା, ଯା ଯା ଯା। ଆମ ଗାଡ଼ିଟା ଦେଖନ୍ତୁ ସାଙ୍ଗମାନେ, ପୁରା ଖରାରେ ଏଇଟା ରହିକି ଶୁଖୁଆ ପୋଡ଼ା ହେଇଯାଇଛି, ପୁରା ଗରମ ହେଇଥିବ। ଚାଲନ୍ତୁ, ଏବେ ଘରକୁ ପଳେଇବା। ତ ସାଙ୍ଗମାନେ, ଆମେ ପ୍ରୀତର ଏବେ ଚୁଟି କାଟିକି ପଳେଇ ଆସିଲୁ। ଦେଖନ୍ତୁ କେମିତି ଚୁଟି ତାର ହେୟାର ଷ୍ଟାଇଲଟା ହେଇଛି। ଆଉ ତା ହେୟାର ଷ୍ଟାଇଲଟା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିକା ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ବାଏ ବାଏ। ବାଏ ବାଏ କହିଦିଅଟା।
Bye.
Thank you.